ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘ 8 ବର୍ଷ ହେଲା ଭାରତବାସୀଙ୍କୁ ସେବା, ସୁଶାସନ ଏବଂ ବହୁ ଗରିବ କଲ୍ୟାଣ ଯୋଜନା କରି ଦେଶକୁ ଏକ ସଶକ୍ତ, ସମୃଦ୍ଧିଶାଳୀ ଓ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ମୋଦିଜୀଙ୍କ 2022ରେ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ପଶ୍ଚିମ ମୟୂରଭଞ୍ଜର ବିଜେପି ତରଫରୁ ସ୍ଥାନୀୟ କୁଡୁମୀ ଭବନ ପରିସରରେ ଜିଲ୍ଲା ସଭାପତି ତଥା ରାଇରଙ୍ଗପୁର ବିଧାୟକଙ୍କ ସଭାପତିତ୍ୱରେ ସାମ୍ବାଦିକ ସମ୍ମିଳନୀ ରାଇରଙ୍ଗପୁର କୁଡୁମୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ଗରିବ କଲ୍ୟାଣ ଜିଲ୍ଲା ସଂଯୋଜକ କୃପାସିନ୍ଧୁ ମହାନ୍ତ, ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଈଶାନ ମିଶ୍ର, ଜିଲ୍ଲା ପଛୁଆ ବର୍ଗ ସଭାପତି ଘାସିରାମ ସାହୁ, ପଛୁଆ ବର୍ଗ କାର୍ଯ୍ୟକାରିଣୀ ସଦସ୍ୟ ଚର୍ଚିଲ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ନବଚରଣ ମାଝୀ ମୋଦିଜୀଙ୍କ ଭାରତବାସୀ ଆୟୁଷ୍ମାନ ଯୋଜନା, ଜନଧନ ସଞ୍ଚୟ ଖାତା, ଉଜ୍ଜଳା ଯୋଜନା, ସୌଭାଗ୍ୟ ଯୋଜନା, ଜଳ ଶକ୍ତି ଯୋଜନା, ସୀମା ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ବିକାଶ ଯୋଜନା, IT 15 TMC, 200ଟି ସରକାରୀ ମେଡିକାଲ କଲେଜ, ଅଟଳ ବିହାରୀ ପେନ୍ସନ୍ ଯୋଜନା, ସୁକନ୍ୟା ଯୋଜନା, ରାମ ମନ୍ଦିର ନିର୍ମାଣ, ତିନି ତଲାକ ବିଲ୍ ପାସ୍ କରି ମୁସଲିମ ମହିଳାଙ୍କୁ ସୁରକ୍ଷା ଭଳି ଐତିହାସିକ ପଦକ୍ଷେପ ନିଆଯାଇଛି। ମୋଦିଜୀଙ୍କ ଏହି ଗରିବ କଲ୍ୟାଣ ଯୋଜନାକୁ ଘରେ ଘରେ ଲୋକମାନଙ୍କୁ ଅବଗତ ଓ ସଚେତନ କରାଇବା ପାଇଁ ଦଳ ପକ୍ଷରୁ ଜୁନ୍ 1ରୁ ଜୁନ୍ 15 ପର୍ଯ୍ୟନ୍ତ ଦଳର କୃଷକ ମୋର୍ଚ୍ଚା, ଏସ୍ସି ମୋର୍ଚ୍ଚା, ଏସ୍ଟି ମୋର୍ଚ୍ଚା, ମହିଳା ମୋର୍ଚ୍ଚା ଏବଂ ଯୁବ ମୋର୍ଚ୍ଚା କର୍ମୀମାନେ ନେତୃତ୍ୱବୃନ୍ଦ ନିର୍ଦ୍ଦେଶ ଦିଆଯାଇଛି ବୋଲି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଆଜି ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ଅବସରରେ ଏବଂ ଦ୍ୱିତୀୟ ପାଳିର 3 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣ ଯୋଜନାର ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଏଠି ସାମ୍ବାଦିକ ସମ୍ମିଳନୀରେ ଆମର ଜିଲ୍ଲାର ସଭାପତି ମାନ୍ୟବର ବିଧାୟକ ନବଚରଣ ମାଝୀ ମହୋଦୟ ଆପଣମାନଙ୍କୁ ସୂଚନା ଦେଲେ ଏବଂ ସବିଶେଷ ତଥ୍ୟ ମଧ୍ୟ ଜଣାଇଲେ, ଗରିବ କଲ୍ୟାଣ ଯୋଜନାରେ କିପରି ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ଗରିବମାନଙ୍କୁ କିପରି ଯୋଜନା ସବୁ ପ୍ରଣୟନ କରିଛନ୍ତି ଏବଂ ସେ ବିଷୟରେ ସେ ଯୋଜନା ସବୁ ଠିକ୍ ଭାବରେ ପହଞ୍ଚୁଛି କି ନାହିଁ ତଳ ସ୍ତରରେ, ସେଥିପାଇଁ କର୍ମକର୍ତ୍ତାଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସାଧାରଣ କର୍ମୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଦାୟିତ୍ୱବୋଧ କରେଇଛନ୍ତି। ଏବଂ ଆଜି 1 ତାରିଖରୁ 15 ତାରିଖ ମଧ୍ୟରେ ପ୍ରତ୍ୟେକ ଦିନ 5 ଘଣ୍ଟା କରି ଆମେ ସମସ୍ତେ ଗାଁ ଗାଁକୁ ଯିବା ଏବଂ ଗାଁର ଲୋକଙ୍କ, ଗରିବ ଲୋକଙ୍କର କଥା ବୁଝିବା, ସେ ପ୍ରକୃତରେ ହିତାଧିକାରୀ ସେମାନେ ପାଉଛନ୍ତି କି ନାହିଁ ଏବଂ ସେ ଯୋଜନା ସବୁ ପହଞ୍ଚୁଛି କି ନାହିଁ। ଆପଣମାନେ ଜାଣିଥିବେ, ଇଏ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ଉତ୍ସବ ମନା ହେଉଛି ଭାରତ ସାରାରେ, ସେଇ ଅମୃତ ମହୋତ୍ସବରେ ସେ ନିଜେ ଘୋଷଣା ବି ମଧ୍ୟ କରିଛନ୍ତି, ଯେଉଁଟାକି ଅମୃତ ସରୋବର। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜିଲ୍ଲାରେ 75 ଗୋଟି ଅମୃତ ସରୋବର ସୃଷ୍ଟି ହେବ, ଯେଉଁଟାକି କୃଷକମାନଙ୍କର କାମରେ ଆସିବ, ପାନୀୟ ଜଳର ମଧ୍ୟ କାମରେ ଆସିବ ଏବଂ ବିଶେଷ ଭାବରେ ନୂତନ ବନ୍ଧ ତିଆରି ହେବ ଏବଂ ପୁରାତନ ବନ୍ଧମାନଙ୍କର ମଧ୍ୟ ପଙ୍କ ଉଦ୍ଧାର ହେଇକରି ତାକୁ ପୁନର୍ଗଠନ କରାଯିବ। ଏବଂ ଆଉ ଗୋଟେ କଥା, ଯେଉଁ ସ୍ୱଚ୍ଛ ଭାରତରେ ପ୍ରଧାନମନ୍ତ୍ରୀ ଯେଉଁ ବିଗତ ଦିନରୁ ସ୍ୱଚ୍ଛ ଭାରତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଘରେ ଘରେ ପାଇଖାନା ଦେଇଛନ୍ତି, ଯେଉଁଟାକି ବାହାରକୁ ଯିବା ପାଇଁ ପଡ଼ିବ ନାହିଁ ମା ଭଉଣୀମାନଙ୍କୁ, ଯେଉଁଟାକି ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯେମିତି ଘରେ ପାଇଖାନା ତିଆରି କରିଛନ୍ତି, ସେଇଭଳି ଆମର ଯେଉଁ ଟ୍ୟୁବୱେଲ୍ ମାନଙ୍କରେ ପାନୀୟ ଜଳର ଯେଉଁ ଟ୍ୟୁବୱେଲ୍ ସବୁ ହେଇଛି ଗାଁ ଗଣ୍ଡାରେ, ସେଠି ଯେଉଁ ପାଣି ପଳେଇ ଯାଉଥିଲା, ନାଳ ନର୍ଦ୍ଦମା ହେଉଥିଲା, ତା ପାଇଁ ବର୍ତ୍ତମାନ ଟାଙ୍କି ତିଆରି କରୁଛନ୍ତି, ଯେଉଁଟାକି ଆପଣଙ୍କର ସକପିଟ୍।
ଏହାର ମୁଖ୍ୟ କାରଣ ହେଉଛି ଯେ ମୋଦିଜୀଙ୍କର 8 ବର୍ଷ, ଯେଉଁଟା ଦ୍ୱିତୀୟ ପାଳିର ତୃତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏଠି ସାମ୍ବାଦିକ ସମ୍ମିଳନୀ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ କଲ୍ୟାଣ ଯୋଜନା, ଯେତେ ବି ଯୋଜନା ଅଛି, ସେ ଯୋଜନା ସବୁ ଗ୍ରାମାଞ୍ଚଳକୁ ପହଞ୍ଚି ପାରୁଛି କି ନାହିଁ, ସେଇଥିପାଇଁ ଲୋକଙ୍କ ପାଖକୁ ଆମେ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକଙ୍କ ପାଖକୁ ଯିବା ଏବଂ ଏଟା ପଚାରି ବୁଝିବା ସେ ଗରିବ କଲ୍ୟାଣ ଯୋଜନା ସେମାନେ ଫାଇଦା ପାଉଛନ୍ତି କି ନାହିଁ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଯଦି ପାଉନାହାନ୍ତି, ସେଇଟା କି ଉପାୟରେ ସେମାନଙ୍କ ପାଖକୁ ପହଞ୍ଚିବା, ସେଇ ଉପାୟ ବି, ସେଇ ରାସ୍ତା ବି ଆମେ ସେମାନଙ୍କୁ ବତେଇ ଦେଇକରି ଆସିବୁ, ଯାହାଫଳରେ ଗରିବ ଲୋକମାନଙ୍କର ଉନ୍ନତି ହେଇପାରିବ ଏବଂ ବିକାଶ ହେଇପାରିବ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। 1 ମିନିଟ୍ ହେଲା ତ? ଠିକ୍ ଠିକ୍, 1 ମିନିଟ୍।
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।